ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାପ୍ତାହିକ ସାଧାରଣ ଆଲୋଚନାରେ ଆସନ୍ତୁ ଆମେ ଶୁଣିବା ମହାମାନବମାନଙ୍କର ଅଭାବନୀୟ ସ୍ଥିତି କିଭଳି ଆମ ଦେଶ ଓ ଜାତି ପାଇଁ ସଙ୍କଟ ସୃଷ୍ଟି କରିଛି। ବର୍ତ୍ତମାନ ଆମ ପରିବାରର ଅନ୍ୟ ଯେଉଁଆଡ଼େ ଦୃଷ୍ଟି ଫେରାଇ ଆଣନ୍ତୁ, ଆପଣମାନେ ଦେଖିବେ ସବୁଠାରେ ମାନବୀୟ ମୂଲ୍ୟଗୁଡ଼ିକର ପତନ ଦ୍ରୁତ ଗତିରେ ହ୍ରାସ ପାଉଛି। ଏହା ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ବଡ଼ ଲୋକ ହେବାର ପ୍ରବଳ ଇଚ୍ଛା ପ୍ରତ୍ୟେକ ବ୍ୟକ୍ତି ମନରେ ଗଭୀର ଭାବେ ଘନୀଭୂତ ହେବାରେ ଲାଗିଛି। ପ୍ରଶ୍ନ, ବଡ଼ପଣ ଥିଲେ ସେଭଳି କୌଣସି ଆପତ୍ତି ରୁହନ୍ତା ନାହିଁ, କିନ୍ତୁ କୌଣସି ବଡ଼ପଣ କିମ୍ବା କୌଣସି ବଡ଼ ଗୁଣ ନଥାଇ ବଡ଼ ଲୋକ ହେବାର ନିଶା ଯେଭଳି ଭାବେ ପୋକ, ମାଛି, ମଶା ଭଳି ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି ଆମ ସମାଜରେ, ଆମ ଦେଶରେ। ତେବେ ବଡ଼ପଣ ହେବାର ପରିଭାଷା ସେମାନେ ବୁଝନ୍ତି ଯେ ବାସନା ଓ ତୃଷ୍ଣାର ଅନ୍ଧ ଦୌଡ଼ରେ ପରିଣତ ହୋଇଯାଇଛି। ଯେକୌଣସି ମୂଲ୍ୟରେ, ଯେକୌଣସି ମାଧ୍ୟମରେ ଧନର ଉପାର୍ଜନକୁ ସମାଜରେ ନୀତି ରୂପେ ସ୍ୱୀକାର କରାଗଲାଣି ଏବଂ ଧନ, ପଦ, ଇନ୍ଦ୍ରିୟ ସୁଖ ପାଇଁ ବ୍ୟାକୁଳ ଭରା ମଣିଷ ସେ ଭାବୁଛି ସତେ ଯେମିତି ଏହା ହେଉଛି ଏକ ମହତ ଆକାଂକ୍ଷା ଓ ମହାନତା ବୋଲି ସେ ଭାବୁଛି। କିନ୍ତୁ ଏପରି ସ୍ଥିତିରେ ସତ୍କର୍ମ, ଧର୍ମ, ନ୍ୟାୟର ରକ୍ଷା କରିବ କିଏ? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଜିର ଆମ ସମାଜ ପାଇଁ। ତେବେ ଆଜି ଯେଉଁଠି ଦେଖ ସେଇଠି ସ୍ୱାର୍ଥପରତା, ସଂକୀର୍ଣ୍ଣତାର ବିଚାର ଏବଂ ପ୍ରଗତିଶୀଳତାର ଛଦ୍ମ ନାମରେ ମାନବତାକୁ ପରିହାସ କରାଯିବା ଆଜି ସବୁଠି ଦେଖାଯାଉଛି। ଆଜି ସମାଜରେ ଏଭଳି ବ୍ୟକ୍ତିମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଏହା ଧରିତ୍ରୀ ଠାରୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ ଏବଂ ଦେବଦେବୀମାନଙ୍କ ପାଖକୁ ମଧ୍ୟ ଆହ୍ୱାନ ଆସୁଛି। ମହାକାଳଙ୍କ ଠାରୁ ନେଇ ମହାମାୟାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଶକ୍ତି ସେହି ମହାମାନବମାନଙ୍କର ଆବାହନ କରୁଥିବା ଦେଖାଯାଉଛି। କିନ୍ତୁ ଆଜି ମହାମାନବଙ୍କର ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇ ଲୋପ ପାଇଯାଇଛି ଆମ ଦେଶରେ, ଆମ ସମାଜରେ। ତେବେ ଏହାର କାରଣ ହେଉଛି ସାମାଜିକ ଅସନ୍ତୁଳନ କେବଳ ହିଁ ଏଥିପାଇଁ ଦାୟୀ। ପଇସା ଓ ପଦର ଭୋକିଲା ଲୋକେ ମଶା ମାଛି ପରି ବଢ଼ୁଥିବାର ଦେଖାଯାଉଛି। ମଶା ମାଛି ଯେଭଳି ଗୋଟିଏ ଦିନରେ 60 ଗୁଣ ବୃଦ୍ଧି ପାଇଥାନ୍ତି, ସେଇଭଳି ଭାବରେ ଏହା ବଢ଼ି ଚାଲିଛି। କୁରୀତି, ଅନୀତି ଏବଂ ଭ୍ରଷ୍ଟାଚାର ଇତ୍ୟାଦି ବୃଦ୍ଧି ପାଉଛି। ଏଗୁଡ଼ିକର ମୂଳ ଉତ୍ପାଟନ କରିବା ପାଇଁ ପରଶୁରାମଙ୍କ ଭଳି ବ୍ୟକ୍ତି କାହିଁ? ତେବେ ମହାମାନବମାନଙ୍କୁ ଜନ୍ମ ଦେଇଥିବା ଏଇ ଭାରତବର୍ଷ ଆଜି ଶୋଇ ରହିଛି କାହିଁକି? ଏହା ବି ମଧ୍ୟ ଏକ ପ୍ରଶ୍ନବାଚୀ। କେବଳ ବିଲୁଆ, ଗଧିଆ ଓ ଶାଗୁଣା ଦଳ ଦେଖାଯାଉଛନ୍ତି ତ ସିଂହର ଗୁମ୍ଫା ଆଉ ଦେଖିବାକୁ ମିଳୁନାହିଁ। ଅନୀତି, ଅତ୍ୟାଚାର, ଅପରାଧ ସଂଗଠିତ ହେବାର ଦେଖାଯାଉଛି, ମହାମାନବ ସମୂହଙ୍କର ଦେଖା ମିଳୁନାହିଁ। ମହାମାନବମାନଙ୍କର ଏକତ୍ରୀକରଣ ଏ ଯୁଗରେ ସବୁଠାରୁ ବଡ଼ ଆବଶ୍ୟକତା ରୂପେ ଦେଖାଦେଇଛି। ସେମାନେ ଜାଗ୍ରତ ହେବେ, ଆଗକୁ ବଢ଼ିବେ, ସମଗ୍ର ବୈଶ୍ୱିକ ସମସ୍ୟାର ସମୂଳ ନାଶ ହୋଇପାରିବ। ଯୁଗ ପରିବର୍ତ୍ତନ ଭଳି ମହାନ ଅଭିଯାନ ତୁଚ୍ଛ ନିକୃଷ୍ଟ ବିବରଣୀଯୁକ୍ତ ବ୍ୟକ୍ତିମାନଙ୍କ ଦ୍ୱାରା ସମ୍ଭବ ନୁହେଁ, ଗଧିଆ, ମାଙ୍କଡ଼, ଶିଆଳଙ୍କ ଦ୍ୱାରା ସମ୍ଭବ ନୁହେଁ। ମହାପୁରୁଷମାନଙ୍କର ଭଳି ବିସ୍ତୃତ କରୁଥିବା ଓ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କ ଦ୍ୱାରା ହିଁ ତାହା ସମ୍ଭବ ହୋଇପାରିବ। ଏହି ସଂସାରରେ କୌଣସି ବସ୍ତୁ ବିନା ମୂଲ୍ୟରେ ମିଳେ ନାହିଁ। ଦୈବୀ ଅନୁଦାନ ମଧ୍ୟ ବିନା ପାତ୍ରତାରେ ମିଳେ ନାହିଁ। ହାତ ପସାରି ଦେଲେ ଭିକ ମିଳିପାରେ ଓ ଭର୍ତ୍ସନା ମଧ୍ୟ, କିନ୍ତୁ ପରିଶ୍ରମ କରିବା ଦ୍ୱାରା ଛାତି ଫୁଲାଇ ନିଜର ଅଧିକାର ଦାବି କରାଯାଇପାରେ। ଯୁଗ ପରିବର୍ତ୍ତନ କାର୍ଯ୍ୟ ଭିକାରୀମାନଙ୍କ ଭଳି ହାତ ପତେଇ ଦେଲେ ସମ୍ଭବ ହେବ ନାହିଁ। ଏଥିପାଇଁ ଆଗେଇ ଆସି ମହାମାନବଙ୍କ ପରି ପ୍ରଯତ୍ନ କରିବାକୁ ହେବ, ଯେପରି କରିବାର ଅଛି ଆମ ସମସ୍ତଙ୍କୁ, ଆମ ଭାରତବାସୀଙ୍କୁ।
ବର୍ତ୍ତମାନ ପରିବାରର ପ୍ରତ୍ୟେକ ପରିଜନ ଆତ୍ମବଳ ଭିତରେ ରହିଛନ୍ତି। ପ୍ରତ୍ୟେକଙ୍କର ଏ ଆତ୍ମବଳ ଅଛି, ସେ ଆତ୍ମବଳ ସୁପ୍ତ ହୋଇଯାଇଛି। ଏଇ ଆତ୍ମବଳକୁ ଯଦି ଜାଗ୍ରତ କରାଯାଇପାରେ, ତେବେ ମହାମାନବଙ୍କ ସେଇ ଆଦର୍ଶ ବାଣୀକୁ ଅନୁସରଣ କରାଯାଇପାରେ, ତେବେ ମହାପୁରୁଷମାନଙ୍କର ସେହି ସ୍ୱପ୍ନ ଏ ଜାତି ପାଇଁ, ଏ ମାନବ ସମାଜ ପାଇଁ ସମ୍ଭବ ହୋଇପାରନ୍ତା। କିନ୍ତୁ ତାହା ହୋଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଏହି ଆତ୍ମବଳ ଜାଗରଣର ବେଳ, ଯାହା ସୃଷ୍ଟିରେ ଝଡ଼ ଆଣିଦେବ, ଏପରି ପ୍ରଚଣ୍ଡ ତପସ୍ୱୀମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନଙ୍କ ଅନ୍ତଃକରଣରୁ ନିଃସୃତ ଅଗ୍ନି ଭୂମଣ୍ଡଳକୁ ଜଳାଇ ପାଉଁଶ କରିଦେବ। ଏପରି ଭଗୀରଥୀମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନଙ୍କ ପ୍ରୟୋଗ ତପ ପ୍ରୟୋଗ ସ୍ୱର୍ଗରୁ ଗଙ୍ଗାକୁ ଧରିତ୍ରୀରେ ଅବତରଣ କରିବାକୁ ବିବଶ କରିଦେବ। ଏହାଠାରୁ କମ୍ ହେଲେ ମହାମାନବ ହେବାର ପାତ୍ରତା ସିଦ୍ଧ କରିବା ସମ୍ଭବ ହେବ ନାହିଁ। ମହାମାନବ ହେବା ପାଇଁ ଯେଉଁ ତ୍ୟାଗ ବଳିଦାନର ମୂଲ୍ୟ ଦେବାକୁ ପଡ଼େ, ଆତ୍ମପ୍ରତିଷ୍ଠାର ପ୍ରବଳ ପୁରୁଷାର୍ଥ କରିବାକୁ ପଡ଼େ, ତାହା ମହାମାନବଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେବେ ଆମେ ବଦଳିଲେ ଦେଶ ବଦଳିବ, କିନ୍ତୁ ମହାପୁରୁଷମାନଙ୍କର ଆବଶ୍ୟକତା ଯୁଗେ ଯୁଗେ ରହିଛି। ଏତିକି କରିହେବ ଯେ ମହାପୁରୁଷମାନଙ୍କର ସେଇ କୃତି ଏବଂ ଆଦର୍ଶ ଏବଂ ତାଙ୍କର ପବିତ୍ର ମହତ ବାଣୀକୁ ଆମେ ଯଦି କାର୍ଯ୍ୟକାରୀ କରିପାରିବା ଏବଂ ଆମେ ଯଦି ବ୍ୟାପକ ଭାବରେ ଭାରତବର୍ଷରେ ପ୍ରସାର ଲାଭ କରି ମଣିଷର ଆତ୍ମବଳକୁ ଜାଗରିତ କରିପାରେ, ତାହେଲେ କିଛି ନା କିଛି ସମ୍ଭବ ହେବ। କିନ୍ତୁ ଏହା ବିନା ଦେଶ, ଜାତି, ମନୁଷ୍ୟ କେବେ ହେଲେ ଶାନ୍ତି ପାଇପାରିବ ନାହିଁ, ବିକାଶ ସାଧନ ହୋଇପାରିବ ନାହିଁ। ଏଥିପାଇଁ ଭାରତବର୍ଷ ସରକାର ପ୍ରଯତ୍ନଶୀଳ ହେଲେ, ମହାପୁରୁଷମାନଙ୍କର ଆପ୍ତବାଣୀ ବାକ୍ୟକୁ ସମଗ୍ର ଦେଶରେ ବିସ୍ତାରିତ କଲେ ଏବଂ ଏହାର ପ୍ରଚାର ପାଇଁ ଦୃଷ୍ଟି ଦେଲେ, ଏଥିପାଇଁ ଅନୁରକ୍ତ ହେବାକୁ ମନୁଷ୍ୟକୁ ପଡ଼ିବ। ତା ନହେଲେ ଏଇଭଳି ଭାବରେ ଆମେ ତଳକୁ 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 ଚାଲି।